ମାତ୍ର ଆପଣମାନଙ୍କର ଚାନ୍ଦିନୀ ଯାଇଥିଲା ବୌଦ୍ଧ ଯାଇଛି ଯେ ଆଉ ଜୀବନ କାଳରେ ଯିବିନି। ବିଶ୍ୱାସ କରନ୍ତୁ, ମୁଁ ଖାଲି ଭାବୁଛି। ଆପଣ କିଏ ଭାବିଲେ କି ମତେ କିଏ ମାଡ଼ଗୋଳ କଲା? ନାଇଁ ବା, ଏତିକି ନାସନା ହେଇଛି। ବାପା ବାପା, ଆଜ୍ଞା ଦେଖନ୍ତୁ, ଯଦି ମୁଁ ଅଳ୍ପ ଟାଇମ୍ ପାଇଁ ଯାଇକି ମାତ୍ର ଆଇଛି ଯେ ଆଉ ଯିବାର ନାଁ ଧରୁନି ସେଇଠିକି। କିଏ କହିଲେ ହେଲେ ମୋର ପୁରା ଦେହ ହାତ କିଅଣ କିଅଣ ହେଇଯାଉଛି। ଯେଉଁମାନେ ସେଠି ରହୁଛନ୍ତି ତାଙ୍କେ ଅବସ୍ଥା କିଅଣ ହଉଥିବେ। ଆହୁରି ଗୋଟେ କଥା ହଉଛି, ସେଇଠିକାର ପୌରପାଳିକା କରୁଛି କିଅଣ, ମୁଁ ସେଇଟା ବି ଏକା ବୁଝିପାରୁନି। ଜଣେ ଭାଇନା କିଅଣ କହୁଛନ୍ତି, ତାର ପୂର୍ବରୁ ଦେଖନ୍ତୁ ସେଇଠିକାର ଡ୍ରେନ୍ର ଅବସ୍ଥା। ଆରୁ ଦେଖନ୍ତୁ, ଆହୁରି ହେ ଏବେ ଶୁଣନ୍ତୁ ଭାଇନା କିଅଣ କହୁଛନ୍ତି।
ସିମେଣ୍ଟ ଡ୍ରେନ୍ ପହଞ୍ଚିଲା ପରେ ସେ ତାକୁ କେରକମ ସେମାନେ କାମ କଲେ, ଯେନେକି ମାନେ ମଶା କୁଢ଼ କୁଢ଼, ବର୍ତ୍ତମାନ ପାଣି ଭଲ ଭାବରେ ନିଷ୍କାସନ ନାଇଁ ହେଇପାରିବାକୁ, ଡ୍ରେନେଜ୍ ସମସ୍ୟା ପୁରା ଏକଦମ ବିପର୍ଯ୍ୟସ୍ତ। ଏରକମ ଦୁର୍ଗନ୍ଧ ହେଉଛି ଯେ ଆପଣ ସେ ଜାଗାରେ ଠିଆ ବି ହେଇ ନାଇପାରନ୍। ଏରକମ ଚାଲିଛେ ବର୍ତ୍ତମାନ ଡ୍ରେନେଜ୍ ସମସ୍ୟା।
ଛିଡ଼ା ହେଇ ପାରୁନାହାନ୍ତି, ଶୋଇପଡୁନାହାନ୍ତି। ମୁଁ ତ ପଳେଇଲି, ଆପଣ ବି ପଳାନ୍ତୁ। କାରଣ ସେ ଗନ୍ଧରେ ଛିଡ଼ା ହେଇଛନ୍ତି? ବାପାରେ, କି ଅବସ୍ଥା ଆଜ୍ଞା! ମତେ ଭାବନ୍ତୁ, ଯଦି ଏଇଠି ଟିକେ ବର୍ଷା ହେଇଗଲା ତାପରେ କିଅଣ ହବ ପୁରା। ଓହୋ ବାବାରେ, ନାଳିରେ ସବୁ ଯାକ ପାଣି ଉପରେ, ଆଉ ଲୋକମାନେ ଏପଟେ ଯିବେ। ଏ ଭଗବାନ, ଏଠି ମୁଁ କଣ କରିବି? ମୋ ହାତରେ ଯଦି କିଛି ଥାନ୍ତା ତାହେଲେ ମୁଁ ତାକୁ ସେଟା ଜାଗ୍ରତ କରିକି ସଜାଡ଼ି ଦେଇଥାନ୍ତି। ହେଲେ ମୋ ହାତରେ କିଛି ନାହିଁ। ଯାହାଙ୍କ ହାତରେ ଅଛି କୋଉ ସେ କରି ପକଉଛନ୍ତି କି? ପୌରପାଳିକା କିଅଣ କରୁଛନ୍ତି? କିଛି ତ କରୁନାହାନ୍ତି। ମୁଁ କାଣା କରିବି? ହେଇଠି ଆଉ ଜଣେ ଭାଇନା କିଅଣ କହିଲେଣି ଶୁଣନ୍ତୁ।
ବୌଦ୍ଧ NAC ଯେଉଁଟା 1962 ମସିହାର NAC, ପାଖାପାଖି ଆଜି 60 ବର୍ଷ ପୁରୁଣା NAC ଇଏ। ଏବଂ ବିଗତ 22 ବର୍ଷ ହେଲା ଗୋଟିଏ ଦଳର ଏଠି ଚେୟାରମ୍ୟାନ୍ ବସୁଛନ୍ତି। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ଟିକେ ବର୍ଷା ହେଲା ପରେ ଡ୍ରେନ୍ର ପାଣି, ନାଳ ନର୍ଦ୍ଦମାର ପାଣି ପ୍ରତ୍ୟେକ ଘରେ ଏଠି ପଶୁଛି, ରାସ୍ତାଘାଟରେ ଏଠି ଡ୍ରେନ୍ର ପାଣି ଆସିଯାଉଛି। ଏବଂ ୟାକୁ ସମାଧାନ କରିବା ଦିଗରେ ଆଜି ପର୍ଯ୍ୟନ୍ତ ଇଏ ଦୁଃଖର କଥା, କୌଣସି ମାଷ୍ଟର ପ୍ଲାନ୍ ହେଇପାରିଲା ନାହିଁ। ସରକାରଙ୍କ ପାଖରେ ୟାକୁ ନେଇକି କୌଣସି ଯୋଜନା ନାହିଁ।
ସେ ନାଳିରେ ଆଉ 7-8 ଜଣ ପଡ଼ିକି ମରିଗଲେ ତାପରେ କରିବେ। ଦେଖିନାହାନ୍ତି ଭୁବନେଶ୍ୱରରେ ପିଲା ପଡ଼ି ମରିଗଲା, ସେଇଠି ବାଉଁଶ ପୋତି ଦେଲେ, ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ଆଉ ଏଇଠି କ'ଣ କରିବେ? ସ୍ମାର୍ଟ ସିଟି କରୁନାହାନ୍ତି, ତେମେ କିଏ କିଏ? ଏ ଭାଇ, ମୁଁ ଗୋଟେ କଥା ଆଜ୍ଞା ବୁଝିପାରୁନି। ସେ ସ୍ମାର୍ଟ ସିଟି ହେଇଥାଉ କି ପୌରାଞ୍ଚଳ ହେଇଥାଉ କି ଯୋଉଠି ଯୋଉଟା ଏଲାକା ହେଇଥାଉ, ମଣିଷ ତ ରହୁଛନ୍ତି ନା। ଆଉ କୋଉ ଜୀବଜନ୍ତୁ ବି ଯଦି ଅସନା ଇଏ ହବ ହେଲେ ତାଙ୍କେ ରୋଗରେ ପଡ଼ିଯିବେ, ଧାଇଁ ଧାଇଁକି ପଳେଇବେ। ଆରେ ମଣିଷ ମାନେ ଏଇଠି ମଶା ଡାଁସ ସବୁ ଏତେ ପ୍ରକାର ରୋଗ ହେଇଯିବ, ମାତ୍ର ସେ ହସ୍ପିଟାଲରେ ଏକା ଜାଗା ନଥିବ। ସେ ହସ୍ପିଟାଲର ହାଲତ ଏଇଟାକୁ ଦେଖି ବୁଝିପାରୁଥିବ ସେଠି କ'ଣ ହେଇଥିବ। ଏ ଜଗନ୍ନାଥେ, ରକ୍ଷା କର ମତେ। ଆହୁରି ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ।
କୌଣସି କାହାର କିଛି ଅସୁବିଧା ହେଇଗଲା, ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ସମୟରେ ଘରୁ ବାହାରୁଛନ୍ତି କିମ୍ବା ଟ୍ୟୁସନ୍ ଯିବା ସମୟରେ ଘରୁ ବାହାରୁଛନ୍ତି, ଖେଳିବା ସମୟରେ ଘରୁ ବାହାରୁଛନ୍ତି, ସେମାନେ ଡ୍ରେନେଜ୍ ସମସ୍ୟାରେ ସେ ଏତିକି ମାନେ ଡ୍ରେନ୍ ଖୋଳା ହେଇଛି, ଗୋଟେ ଛୁଆ ମାନେ ପାଣି ଯଦି ହେଇଥିବ ବର୍ଷା ଟାଇମ୍ରେ ସେ ଛୁଆ ଭାସିଯିବ।
ନ ହେ ନ, ଜମା କହନ ଏମିତି। ଆରେ ଭାଇ, ଶତ୍ରୁଟେ ହେଇଥିଲେ ବି ତା ସହିତ ଏମିତି ନ ହଉ। ଯେତେବେଳେ ଭୁବନେଶ୍ୱରରେ ସେ ପିଲାର ଇତା ହେଇଥିଲା, ତାର ମା କେମିତି ଛାଟି ପିଟି କାନ୍ଦୁଥିଲା, ତାର ପରିବାର ଲୋକ କିସ ହଉଥିଲେ, ସେଇଟା ମୁଁ ଦେଖିଛି ଆଜ୍ଞା। ଆଉ ଥରେ ସେ ଘଟଣା ନ ଘଟୁ। ହେଲେ ଏମାନେ ଯୋଉ କାମ ଧନ୍ଦା ସବୁ କରୁନାହାନ୍ତି କିଏ, ଇଏ ବାଟ ଫିଟେଇ ଦଉଛନ୍ତି ଯେଠି ତମେ ପଡ଼ିକି ମରିଯାଅ। ଆଜ୍ଞା, କି ଅବସ୍ଥା ହେଇକି ପଡ଼ିଛି, ଯୋଉଠି ଛିଡ଼ା ହେଲେ ସେଠି ଦୁର୍ଗନ୍ଧ। ସଫା କୋଉଠି ଏମାନେ କରୁଛନ୍ତି? ଆଉ ସେଇ ଯୋଉ ଡିପାର୍ଟମେଣ୍ଟରେ ଅଛନ୍ତି ସଫାସଫି କରିବା ପାଇଁ କି ସହରଟାକୁ ଜାଗ୍ରତ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ, ସେମାନେ ପଇସା ଦରମା କାଣେ ନଉଛନ୍ତି? ତାଙ୍କୁ ଦରମା ଦଉଛି କିଏ? ଆରେ ଭାଇନା, ସେମାନେ ଆସୁଛନ୍ତି ନା ନାଇଁ ସଫାସଫି କରିବା ପାଇଁ?
ଗୋଟିଏ ସାଇଟ୍ କାମ ପୂର୍ଣ୍ଣାଙ୍ଗ ନ ହେବା ପୂର୍ବରୁ ଅନ୍ୟ ସାଇଟ୍ ବି ଆରମ୍ଭ କରିଦେଉଛନ୍, ଯାହାଦ୍ୱାରା ଇପଟ ନାଳ କାମରେ ବିପଦ ପଡ଼ୁଛେ, ସେପଟ କାମରେ ବିପଦ ପଡ଼ୁଛେ। ମଶା ମାଛି ଅନେକ ହେଉଛନ୍, ପିଲା ଛୁଆ ନାଳ ନର୍ଦ୍ଦମାରେ ପଡ଼ୁଛନ୍। ଏପରି ସମସ୍ୟା ଯେ ଅଫିସର ମାନେ ଗୋଟିଏ ବି ଦେଖିବାକୁ ଆସୁନାହାନ୍ତି କି ଏଇଟା କ'ଣ ଅଛି ତାର ଭିତରେ, କି କେବଳ ଖୁଚା ପାଉଛନ୍, ମାନେ ପଇସା ଲାଞ୍ଚ ନେଉଛନ୍।
ପଇସା ଖାଉଛନ୍ତି? ପଇସା କାଣା ଖାଉଛନ୍ତି? ସେ ନାଳିରୁ ପୁରା ଉଠେଇକି ଦେଇଦବ, ସେମାନେ ଖାଇଦେବେ। ଏଟା ଖାଇକି ରହିବେ ଭଲରେ। ଭଗବାନ! ଆରେ ଭାଇ, ତମେ ପଇସା ଖାଅ, କିଏ ମନା କରୁନାହାନ୍ତି। ସବୁ ଜାଗାରେ ସମସ୍ତେ ଏକା ପଇସା ଖାଉଛନ୍ତି, ତ କାମ କରି ଖାଅ।
ଅବସ୍ଥା ହେଇଛି, ଏଠି ତ ସଫେଇ କର୍ମଚାରୀ ଆସିପାରିବେନି, ଆଉ ଅଫିସରଙ୍କ କଥା ବହୁତ ଦୂରରେ ଅଛି। କିନ୍ତୁ ଥରେ ସେ ଅଫିସରଙ୍କୁ ଡାକିକି ଦେଖେଇବା କଥା, ଆଜ୍ଞା ଦେଖନ୍ତୁ, ଆମେମାନେ ବି ଆପଣମାନଙ୍କ ଭଳିଆ ମଣିଷ, ଆମେ ଏଠି ଏତା ଅବସ୍ଥାରେ ଚଳୁଛୁ, ଆଉ ଆପଣ କେମିତି ଏଠିକି ଆସୁନାହାନ୍ତି, ଆଉ ଆମେ କେମିତି ଚଳିବୁ? ହଉ ଆଜ୍ଞା, ଦେଖାଯାଉ ସରକାର ଆଗକୁ ସେ ଅଞ୍ଚଳକୁ କେମିତି ସ୍ୱଚ୍ଛ କରୁଛନ୍ତି, କିନ୍ତୁ କରିପାରିବେ କି ନାହିଁ ମୁଁ ଜାଣିନି ଭାଇ। ଆଉ ଯିଏ କରିବ ତାର ଅବସ୍ଥା କ'ଣ ହବ ମୁଁ ଜାଣିପାରୁନି। କିନ୍ତୁ ଆଜି ପର୍ଯ୍ୟନ୍ତ ପକେଇକି କାଣା ରଖିଥିଲେ ସେଇଟା ବି ମୁଁ ଜାଣିପାରୁନି। କିନ୍ତୁ ଏତିକି ତ ଜାଣିକି ଯାଉଛି, ନାଇଁ କହିକି ଯାଉଛି, ଦୟା କରିକି ସେ ଜାଗାଟାକୁ ଟିକେ କ୍ଲିନ୍ କରିଦିଅନ୍ତୁ, ନହେଲେ ସେଠି ଲୋକମାନଙ୍କର ଅବସ୍ଥା ଖରାପ ହେଇଯିବ, ନହେଲେ ସେ ଭାଇନା କହିଲା ଶାସ୍ତ୍ର ସେଠି କିଏ ଭାସିକି ମରିଯିବ, ନହେଲେ ରୋଗରେ ପଡ଼ିକି ଆଜ୍ଞା ଲୋକମାନେ ମରିଯିବେ। ସହୃଦୟ ହେଇକି ସେ ସହରଟାକୁ ଟିକେ ସଫା କରିଦିଅନ୍ତୁ, ଡ୍ରେନେଜର ବ୍ୟବସ୍ଥା କରିଦିଅନ୍ତୁ।